ଶୂନଶାନ ରାତି। ସହରର ଚକମକ ରାସ୍ତାଘାଟରୁ ବହୁତ ଦୂରରେ କଳା ମଚମଚ ରାସ୍ତାରେ ଗଡ଼ି ଯାଉଥାଏ ଗୋଟେ ଧଳା ରଙ୍ଗର କାର୍। ଭିତରେ ବସିଥାଏ ଜଣେ 27 ବର୍ଷର ଯୁବକ ସୁଧୀର। ଗାଡ଼ି ଭିତରେ ଗୀତ ଲଗାଇ ସେ ଶୁଣୁଥାଏ। ରାସ୍ତାର ନିର୍ଜନତା ତାକୁ କିଛି ବି ଖାସ୍ ପସନ୍ଦ ଆସୁନଥିଲା। ଗୁଗୁଲ ମ୍ୟାପ୍ସରେ ଚେକ୍ କରିବା ପରେ ସେ କହିଲା, ମେନ୍ ରୋଡ଼ରେ ଗଲେ ଲକ୍ଷ୍ମଣପୁର ଆହୁରି 20 କିଲୋମିଟର ପଡ଼ିବ। ଗୋଟେ କାମ କରୁଛି, ଏଇ ଗଳି ରାସ୍ତାରେ ହିଁ ଯାଉଛି। ରଞ୍ଜିତ ବ୍ୟସ୍ତ ହେଉଥିବ। ସୁଧୀର ତାର ସାଙ୍ଗ ରଞ୍ଜିତର ଘରକୁ ଯାଉଥିଲା। ଆଉ 2 ଦିନ ପରେ ରଞ୍ଜିତର ଭଉଣୀର ବାହାଘର। ୟା ଭିତରେ ରଞ୍ଜିତର କଲ୍ ବି ଆସିଯାଇଥିଲା। ଆରେ ସୁଧୀର, ତୁ କେଉଁଠି? ରଞ୍ଜିତ ପଚାରିଲା। ମୁଁ ତ ଗାଁଠୁ ଆହୁରି 20 କିଲୋମିଟର ଦୂରରେ ଅଛି। ଆରେ ତୁ ଏତେ ଡେରିରେ କ'ଣ ପାଇଁ ବାହାରିଲୁ? ତୋତେ କହିଥିଲି ନା ସନ୍ଧ୍ୟା ପୂର୍ବରୁ ଗାଁକୁ ପଳେଇ ଆସିବୁ ବୋଲି। ସୁଧୀର କହିଲା, ହଁ ଯେ, କିନ୍ତୁ ଆଜି କାମ ବହୁତ ଥିଲା, ତେଣୁ ଆଜି ଫୁଲ୍ ଡ୍ୟୁଟି କରିକି ଆସିବାକୁ ପଡ଼ିଲା। ଠିକ୍ ଅଛି, ଡେରି ହଉ ପଛେ ମେନ୍ ରୋଡ଼ରେ ହିଁ ଆସିବୁ। ଜଲ୍ଦି ଆସିବା ଚକ୍କରରେ ଗଳି ରାସ୍ତା ଧରିବୁନି। କିନ୍ତୁ ସୁଧୀର ସେତେବେଳକୁ ଅଲରେଡ଼ି ଗଳି ରାସ୍ତାରେ ପଶି ସାରିଥିଲା, ଆଉ ତ ଫେରିକି ଯାଇ ହେବନି। ଏମିତି ଗଳି ରାସ୍ତାରେ ପାଖାପାଖି 10 କିଲୋମିଟର ଯିବା ପରେ ହଠାତ୍ ସୁଧୀରର ଗାଡ଼ି ଗଡ଼ିବା ବନ୍ଦ ହେଇଗଲା। ବହୁତ କିଛି ଚେକ୍ କଲା ପରେ ବି ସେ ଗାଡ଼ି ବନ୍ଦ ହେବାର ରିଜନ୍ କ'ଣ ଜାଣିପାରିଲାନି। ହଉ ଠିକ୍ ଅଛି, ଏଇଠି ଗାଡ଼ି ରଖିକି ଆଗକୁ ପଳାଉଛି, ଆଉ ତ ମାତ୍ର 2 କିଲୋମିଟର ରାସ୍ତା ନା। ଏମିତି କହି ସୁଧୀର ଆଗକୁ ଆଗକୁ ଚାଲିବାକୁ ଲାଗିଲା। ଆଖପାଖରେ ଦେଖୁଥାଏ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆଉ ଖାଲି ଛୋଟ ଛୋଟ ବୁଦା, କଣ୍ଟା ଆଉ ଭାଙ୍ଗି ଯାଇଥିବା କିଛି ବିୟର ବଟଲ୍ସ। ହଠାତ୍ ସୁଧୀରକୁ ଲାଗିଲା ଯେ ତା ସାଙ୍ଗରେ ଆଉ କେହି ବି ଯାଉଛି। ସୁଧୀରର ହାର୍ଟବିଟ୍ ବଢ଼ିଗଲା। ସିଏ ଆହୁରି ଜୋରେ ଜୋରେ ଚାଲିବାକୁ ଲାଗିଲା। ବୁଦା ପାଖରେ ଯେଉଁ ମଦ ବୋତଲ ସବୁ ଭଙ୍ଗା ହେଇକି ପଡ଼ିଥିବାର ସେ ଦେଖିଥିଲା, ତାକୁ ଲାଗିଲା ତା ପଛରେ ବୋଧେ କେଉଁ ଚୋର ଆଉ ଡାକୁ ପଡ଼ିଯାଇଛନ୍ତି, ବୋଧହୁଏ ତାକୁ ଲୁଟ୍ କରିକି ତା ପକେଟରୁ ସବୁ ପଇସା ନେଇଯିବେ, ତା ମହଙ୍ଗା ଫୋନ୍ ନେଇଯିବେ। ତେଣୁ ସେ ଆହୁରି ଜୋରେ ଜୋରେ ଚାଲିବାକୁ ଆରମ୍ଭ କଲା, ଆଉ ତା ସାଙ୍ଗରେ ତା ପଛରେ ଆସୁଥିବା ଲୋକଟି ମଧ୍ୟ ବହୁତ ଜୋରେ ଜୋରେ ଚାଲୁଥାଏ। ହଠାତ୍ ତାକୁ ଶୁଭିଲା, ଓ ଭାଇ, ଟିକେ ରୁହନ୍ତୁ, ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛନ୍ତି? ଗୋଟେ ଝିଅର ସ୍ୱର ଶୁଣି ସୁଧୀର ଅଟକିଗଲା। ହେଲେ ଶୂନଶାନ ରାସ୍ତାରେ ଝିଅଟା କୋଉଠୁ ଆସିଲା? ଏମିତି ଭାବୁ ଭାବୁ ସୁଧୀର ପଛକୁ ବୁଲିକି ଚାହିଁଲା। ଝିଅଟି ଧଇଁ ସଇଁ ହୋଇ କହିଲା, ଭାଇ, ଏକା ଏକା ଯାଆନ୍ତୁନି, ଏଠି ଚୋର ମଦୁଆ ଏମାନେ ବହୁତ ଉତ୍ପାତ କରନ୍ତି। ତମେ କିଏ ଆଉ ଏତେ ରାତିରେ ଏଠି କ'ଣ କରୁଛ? ସୁଧୀର ପଚାରିଲା। ମୋ ନାଁ ମିନୁ। ମୋ ସାଙ୍ଗ ବାହାଘର ଅଛି ବୋଲି ମୁଁ ଆମ କଲେଜ ହଷ୍ଟେଲରୁ ଛୁଟି ନେଇକି ଆସିଥିଲି। ଆଚ୍ଛା, ତାହେଲେ ତମକୁ ଏଇ ଚୋର ଡାକୁମାନଙ୍କ ପ୍ରତି ଭୟ ଲାଗୁନି? ସୁଧୀର ପଚାରିଲା। ନା ନା, ମୁଁ ଏବେ ସମସ୍ତଙ୍କୁ ଜାଣିଗଲିଣି। ମୋତେ ଏଇ ଚୋର ଡାକୁଙ୍କ ପ୍ରତି ଆଉ କୌଣସି ପ୍ରକାର ଭୟ ନାହିଁ। ଆଉ ମୁଁ ଜାଣିଛି ମୋର ତମ ପ୍ରତି ବି କିଛି ଭୟ ନାହିଁ, ଝିଅଟି କହିଲା। ଆଉ ଯଦି ଚୋର ଡାକୁ ପଳେଇ ଆସନ୍ତି ତାହେଲେ ତମେ କ'ଣ କରିବ? ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଲୁଚିଯିବି। ମୋତେ ସେମାନେ ବିଲକୁଲ ବି ଦେଖିପାରିବେନି। ମୋତେ ଏଠିକାର ଟିକିନିଖି ରାସ୍ତାଘାଟ ଜଣା। ଆଚ୍ଛା ଭାଇ, ତମେ ରାନୁର ବାହାଘର ପାଇଁ ଯାଉଛ ନା? ସୁଧୀର ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମେ କେମିତି ଜାଣିଲ? ଝିଅଟି କହିଲା, ଆରେ ଭାଇ, ଭୁଲିଗଲ କି? ମୁଁ କହିଥିଲି ନା ମୁଁ ମଣିଷ ଚିହ୍ନିପାରେ। ରାନୁକୁ କହିବ ମୁଁ ତାକୁ ବହୁତ ମିସ୍ କରୁଛି, କିନ୍ତୁ ତାକୁ ତା ବାହାଘରରେ ଦେଖା କରିପାରିବିନି। କିନ୍ତୁ କାହିଁକି? ସୁଧୀର ପଚାରିଲା। ହେଲେ ଝିଅଟି କୋଉଠି ବି ନଥିଲା। ସୁଧୀର ବାଁ ଡାହାଣ ଆଗ ପଛ ଚାରିଆଡ଼ୁ ବୁଲିଗଲା, କିନ୍ତୁ ତାକୁ କୋଉଠି ବି ପାଇଲାନି। ଆରେ ଏକାବେଳେ ଏମିତି କେମିତି ଗାୟବ ହେଇଗଲା ସିଏ? ଏବେ ତ ମୋ ସାଙ୍ଗେ କଥା ହଉଥିଲା ନା। ସୁଧୀର ଏଇସବୁ ଭାବୁଥିଲା କି ତାକୁ ଦେଖାଗଲା ଯେ ପଛରୁ ବାଇକ୍ରେ କେତେଜଣ ବସିକି ଆସୁଛନ୍ତି। ଓହୋ, ଏଇମାନଙ୍କୁ ଦେଖିକି ବୋଧେ ମିନୁ ଡରିକି କୁଆଡ଼େ ଲୁଚିକି ପଳେଇଛି। ହଉ ଠିକ୍ ଅଛି, ମୁଁ ବି ଯାଉଛି, ଆଗକୁ ଯିବି, ବହୁତ ଡେରି ହେଇଗଲାଣି। ଏମିତି କହୁ କହୁ ଦେଖିଲା ଯେ ଲକ୍ଷ୍ମଣପୁର ଗାଁ ଆସିଗଲାଣି।
ସେ ଗାଁ ଭିତରେ ପଶିଗଲା ଆଉ ରଞ୍ଜିତର ଘର ଖୋଜିବା ପାଇଁ ତାକୁ କୌଣସି ପ୍ରକାର ଅସୁବିଧା ହେଲାନି। ରାତିରେ ଖିଆପିଆ କରିସାରିଲା ଆଉ ତାପରେ ରାନୁକୁ କହିଲା, ଆରେ ରାନୁ, ମୁଁ ଯେତେବେଳେ ବାଟରେ ଆସୁଥିଲି ମୋତେ ମିନୁ ବୋଲି ଗୋଟେ ଝିଅ ଦେଖିଲା। ସେ କହିଲା ତା ସାଙ୍ଗ ବାହାଘର ପାଇଁ ସେ ହଷ୍ଟେଲରୁ ଛୁଟି ନେଇକି ଆସିଛି, ତତେ ବହୁତ ମିସ୍ କରୁଛି, କିନ୍ତୁ ସେ ତୋ ବାହାଘରରେ ଆସିପାରିବନି। ଏସବୁ ଶୁଣି ରାନୁ ଆଉ ରଞ୍ଜିତ ଚମକି ପଡ଼ିଲେ। ରାନୁର ଆଖି ଛଳଛଳ ହେଇଗଲା। ସେ ରଞ୍ଜିତକୁ ଚାହିଁଲା। ରଞ୍ଜିତ ବି ଅବାକ ଥିଲା। ସେ ହଠାତ୍ ରାନୁ ରୁମ୍କୁ ଯାଇକି ଗୋଟେ ଫଟୋ ଫ୍ରେମ୍ ଧରି ଚାଲି ଆସିଲା। ସେଥିରେ ରାନୁ ସାଙ୍ଗରେ ମିନୁର ଫଟୋ ବି ଥିଲା। ସେ ଫଟୋ ଦେଖିକି ସୁଧୀର କହିଲା, ଆରେ ହଁ ତ, ଇଏ ହିଁ ତ ସେଇ ମିନୁ। ଆକୁ ହିଁ ମୁଁ ରାସ୍ତାରେ ଦେଖିଥିଲି। ତମ ଗାଁ ଆରମ୍ଭରୁ ହିଁ ସେ କୁଆଡ଼େ ଉଭାନ ହେଇଗଲା, ମୁଁ ଜାଣି ବି ପାରିଲିନି। ରଞ୍ଜିତ ଓ ରାନୁର ଲୁହଭରା ଆଖି ଦେଖି ସୁଧୀର ଅବାକ ହେଇଗଲା ଆଉ ପଚାରିଲା, ଆରେ କ'ଣ ହେଇଛି? ରଞ୍ଜିତ ଲୁହଭରା ଆଖିରେ କହିଲା, ମିନୁ ଆମ ଭଉଣୀ। 3 ବର୍ଷ ତଳେ ତା ସାଙ୍ଗ ବାହାଘର ହେବ ବୋଲି ସେ ତା ହଷ୍ଟେଲରୁ ଛୁଟି ନେଇକି ଘରକୁ ଆସୁଥିଲା। ମିନୁ ସେତେବେଳେ +3 ଫାଇନାଲ୍ ଇୟର୍ରେ ଥିଲା ଆଉ ମୁଁ ବାଙ୍ଗାଲୋରରେ ଥିଲି। ମିନୁ ଆମ ଗାଁକୁ ଆସୁଥିବା ବସ୍କୁ ୱେଟ୍ କରିଥିଲା, କିନ୍ତୁ ସେଦିନ ସେ ବସ୍ ଆସିଲାନି ବୋଲି ସେ ଆଉ ଗୋଟେ ବସ୍ରେ ଚଢ଼ିକି ଆମ ଗାଁଠୁ 2 କିଲୋମିଟର ଦୂରରେ ଥିବା ବସ୍ ଷ୍ଟାଣ୍ଡରେ ଓହ୍ଲାଇ ପଡ଼ିଲା। ସେ ଘରକୁ ଫୋନ୍ କରିକି ଜଣେଇଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଗଳି ରାସ୍ତାରେ ପଳେଇ ଆସିବି। କିନ୍ତୁ ରାତି ପାହିକି ସକାଳ ହେଇଗଲା, ମିନୁ ଆସିଲାନି। ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିଲେ। ଆଉ ତା ପରଦିନ ଗୋଟେ ବୁଦା ପଛପଟୁ ତାର କ୍ଷତ ବିକ୍ଷତ ମଲା ଦେହ ମିଳିଲା। ତା ମାନେ ମିନୁ ଆଉ ଏ ଦୁନିଆରେ ନାହିଁ, ସେ ମରିସାରିଛି। ଆଉ ସୁଧୀରର ସେ ଗଳି ରାସ୍ତାରେ ମିନୁର ସ୍ୱର ମନେ ପଡ଼ିଯାଉଥିଲା। ଭାଇ, ଏକା ଏକା ଯାଆନ୍ତୁନି, ଏଠି ଚୋର ମଦୁଆ ଏମାନେ ବହୁତ ଉତ୍ପାତ କରନ୍ତି,